ମୁଁ ମାଟ୍ରିକ ପରୀକ୍ଷା ଦେଇଦେଲି 95ରେ, ମାଟ୍ରିକ ଫେଲ୍ ହେଇଗଲି। ମୋ ପାଖରେ 700 ଟଙ୍କା ଥିଲା। ମୁଁ ତାକୁ ରାତି ରାତି ପାଇଲା ବେଳକୁ ମୁଁ ପଳେଇଲି ଗୁଜୁରାଟ। 5000 ଖଣ୍ଡେ ଟଙ୍କାର ମାଲ କିଣା ହେଇଥିଲା, ଟଙ୍କା 1800 ଟଙ୍କା ହେଇଥିଲା ଲାଭ। ନା, ମିଛ ମୁଁ କାହିଁ କହିଲେ କ'ଣ ମୋତେ କିଏ ଦବ ନା ନବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମଣିଷର ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ରହିଛି, ଦୁଃଖ ରହିଛି। ମଣିଷ ଜୀବନ ମଧ୍ୟ ପାଣି ଫୋଟକା। ଜୀବନ କେତେବେଳେ ଚାଲିଯିବ, ଜୀବନରେ କେତେବେଳେ ସୁଖ ଆସିବ, ସବୁ ସମୟରେ ଆମେ କହିପାରିବା ନାହିଁ। କାଲି ମୁଁ ସକାଳେ ଚଲାବୁଲା କରି ଜଷ୍ଟ ଯାଇ ଘରେ ପହଞ୍ଚିଛି। ଆମର ପଛରେ ଯେଉଁ ଲକ୍ ଛକ ଅଛି, ଗୋଟେ ମଉସାଙ୍କ ଦେହରେ ଟ୍ରକ୍ଟି ବାଡ଼େଇ ଦେଲା। ମଉସା ସେଇଠି ଚାଲିଗଲେ। ମୃତ୍ୟୁ ତ ଏମିତି ଆସେ, ପୁଣି ବନ୍ଧୁ ଭାଇ ଭଗାରୀଙ୍କୁ ନେଇ ଆସେ। 11 ଦିନ ପୂର୍ବରୁ ଝିଅର ଶାଶୁଙ୍କର ମୃତ୍ୟୁ ହେଇଥିଲା। ଝିଅର କେହି ନାହାନ୍ତି ପାଖରେ, ସ୍ୱାମୀ କେତେ ଦିନରୁ ଚାଲିଗଲେଣି। ବାପା ସାହାଯ୍ୟ ସହଯୋଗ କରୁଥିଲେ। 11 ଦିନ ବାପା ଆସିଥିଲେ ସଉଦାପତ୍ର ବିଭିନ୍ନ ପ୍ରକାର କ୍ରିୟାକର୍ମ ପାଇଁ ଯାହା ଆବଶ୍ୟକ ବ୍ରାହ୍ମଣମାନଙ୍କ ପାଇଁ କିଣାକିଣି କରି ଘରକୁ ଫେରୁଥିଲେ। 11 ଦିନ ତାଙ୍କର ଏଇଠି ଟ୍ରକରେ ଦୁର୍ଘଟଣା ଘଟି ମୃତ୍ୟୁବରଣ ହେଲା। ଆମ ଅଞ୍ଚଳରେ କାଲି ଯେମିତି ଗୋଟେ ଶୋକର ଛାୟା ଖେଳିଗଲା। ତେଣୁ ମୃତ୍ୟୁ ଯେତେବେଳେ ଆସିବ, ସାଙ୍ଗସାଥିକୁ ଡାକ କରି ବେଳେବେଳେ ମଧ୍ୟ ଆସିଥାଏ। ଆପଣମାନେ ଯାଉଥିବେ ଗୋଟେ ଜାଗାକୁ, ଏକା ସାଙ୍ଗରେ ବସ୍ ହେଉ ବା ଟ୍ରେନ୍ ହେଉ ବା ଗାଡ଼ିରେ ଦୁର୍ଘଟଣା ଘଟି ଗୋଟେ ଗୋଟେ ପରିବାରର ଅନେକ ଲୋକ ଚାଲିଯାଆନ୍ତି। ତେଣୁ ଦୁଃଖ ଯନ୍ତ୍ରଣା ମଣିଷ ଜୀବନରେ ସବୁବେଳେ ଲାଗି ରହିଛି। ପ୍ରବଳ କୁହୁଡ଼ି, ସକାଳୁ ସକାଳୁ ଖରା ପଡ଼ିଲାଣି କିନ୍ତୁ ଦେଖାଯାଉନି।
ପୁରା ଜବର।
ଟ୍ରକ୍ କେତେବେଳେ ଗଲା କାଲି?
ଟ୍ରକ୍ କାଲି ବୋଧେ ସେ 12ଟା 1ଟା ବେଳେ ନେଇଗଲେ।
ଦୁଃଖ ଯେତେବେଳେ ଆସେ କେମିତି ଆସେ ଦେଖୁନା।
ହଁ, ସେଇଟା ତ ହବ।
ସେ ଆଇଥିଲା ଘରୁ ଥର।
ହଁ, ପୁଣି 11 ତାଙ୍କର। ନନା, କ'ଣ ତୋଳା ହବ?
କଲରା ତୋଳା ହବ, ବାଇଗଣ।
ଏଇ ପଟିଟା ତମର?
ଏଇ ପଟଟା ଏ ବାଇଗଣ।
କଲରା ବା ପାଣି ମଡ଼େଇ ଦେଇଛ ଆଉ ଏ କାଦୁଅ ଟିକେ ହବ ନା, ବାଲି ମାଟି ତ ଆଉ।
ବାଲି ମାଟି।
ଗଛ ବି ମରିଆ ମରିଆ ହେଲାଣି, ଆସି ହଳଦିଆ ପଡ଼ିଗଲାଣି। ଆଉ ବାଇଗଣ ତୋଳା ହବ?
ବାଇଗଣ ତୋଳା ହବ।
ଆଚ୍ଛା ଭାଇ, ଆମର କ'ଣ ନେବେ?
ଆମର ପୋଇ ନବୁ ଆଉ କୋବି।
ଆଜି ଆମର ହାଟ ନୁହଁ କି? ଶନିବାର ହାଟ ଆଜି।
ହାଟ, ହଁ।
ସିଏ ଉପରବେଳା ଲାଗିବ ଯାଇ। ହାଟ ବି ଏ ବର୍ଷ ବେଳାବେଳି ଲାଗୁଛି ମୁଁ ଦେଖୁଛି।
ହାଟ।
ଆଗେ 2ଟା ଖଣ୍ଡେ ବେଳୁ ଲାଗୁଥିଲା, ଏବେ କ'ଣ 10ଟା ବେଳୁ ବିକ୍ରି ବଟା।
ଲାଗିଗଲା।
ସକାଳୁ ଲାଗୁଛି, ରାତି 8ଟା 9ଟା ଯାଇ।
ପାଇପ୍ ଗୋଟା ପଡ଼ିଛି ଗୋଟେ।
ହଁ।
ସେ ଝୁଡ଼ୁଙ୍ଗ ତୋଳିବି ପୁରା। ତାପରେ ବାଇଗଣ ତୋଳା ହବ।
ଏକୁଟିଆ ଆଜି ବହୁତ କର୍ମ ସକାଳୁ ସକାଳୁ।
ସକାଳୁ ସକାଳୁ। କାଲି ପା ରାତି 7ଟା ହେଇଗଲା, ଏଇ ଭୋରୁ ଆସିକି।
ହଁ।
ରାତି 7ଟା।
ଆଜି ଗାଁ ହାଟ, ସେଥିପାଇଁ ପନିପରିବା ପୁରା ସକାଳୁ ସକାଳୁ ତୋଳା ଆରମ୍ଭ ହେଇଗଲାଣି ଆଉ ବେପାରୀ ଭାଇମାନେ ବି ଆସି ପହଞ୍ଚିଗଲେଣି। ପୋଇ ଆସିଗଲା ଆଉ ବିକ୍ରି ବଟା ଚାଲିବ। ଆଉ ଗାଧୁଆ ପାଧୁଆ ହବ ଯାଇକିରି, ଆଉ ତାପରେ ହାଟକୁ ବାହାରିବ ନା ଏକାଥରେ ନେଇକି ପଳେଇବ?
ଏକାଥରେ ପଳେଇବା, ଆସି ଗାଧୁଆ ବେଳକୁ ଗାଧେଇବା।
ହଉ, ଆ ଦେହରେ କ'ଣ ପଶିଛି? କୋବି।
କୋବି, ପୋଇ।
ଦୂରରୁ ଆମ ମାମୁଁ ଘର ଗାଁ ନଈ ସେପଟରେ ସକାଳୁ ସକାଳୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ସୁନ୍ଦର ଗୀତ ଗୁଡ଼ିକ ବାଜୁଛି, କାନରେ ବହୁତ ବଢ଼ିଆ ଲାଗୁଛି। ଏବେ ଗୋଟେ ଗୀତ ସତ୍ୟଜିତଙ୍କର, ଏମିତି ଠାକୁର ଜଗତେ ନାହିଁ, ଡକ୍ଟର ନିର୍ମଳ ନାୟକ ତାକୁ ଲେଖିଛନ୍ତି। ଏତେ ସୁନ୍ଦର ଭାବଭରା ଗୀତଟିଏ ମୋ ମନକୁ ଭାରି ଛୁଇଁ ଯାଇଛି। ଆଉ ମାମୁଁ ଘର ଗାଁରେ ତ ଭଜନ ଚାଲିଛି। ଆଉ କ'ଣ ଫଙ୍କସନ୍ ହେଉଛି କି ନା କ'ଣ ନା ବାଜୁଛି ସେମିତି ମାଇକି ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ? ସୁକାନ୍ତ ଭାଇ କ'ଣ ଜହ୍ନିରେ ରଜା ମାନେ ବୁଝି ହେଲାନି। ଜହ୍ନିଟା ଯେତେବେଳେ ଖାଇବ ସେତେବେଳେ ବି ବଢ଼ିଆ। ଜହ୍ନି କେତେ ଲେଖା ହେଇକିନା ବେପାରୀ ଭାଇ?
30 ଟଙ୍କା।
30 ଟଙ୍କା। ମାନେ ଖାଲି ଜହ୍ନି ପୋଇ ନା ଆଉ କ'ଣ?
ପୋଇ ଯିବ, ବାଇଗଣ ଯିବ।
ବାଇଗଣ। ବେପାର କେତେ ବର୍ଷ ହେଲା ଭାଇ କଲେଣି?
8 ବର୍ଷ।
8 ବର୍ଷ।
9 ବର୍ଷ ହେଲା।
ଆଉ ଚାକିରି ବାକିରି କରିବା ପାଇଁ ଇଚ୍ଛା ହେଲାନି ନା ଚାକିରି କୋଉଠି ହେଲାନି?
ଚାକିରି ଆଉ କୋଉଠି ଅଛି? ସରକାର ଦଉଛନ୍ତି ଚାକିରି, ଆଉ କୋଉଠି ଅଛି? ପାଠ ପଢି ବେକାର ହେଲୁ ଆଉ।
ବେକାର କାହିଁ କହିବ? ତମେ କ'ଣ ବେକାର ଭାଇ? ବେକାର ଇଏ ଅଛନ୍ତି।
ଆଉ ବେପାର କରୁଛନ୍ତି, ଇଏ ବେକାର କହିବ।
ଆମେ ମୂଲ ଲାଗୁଛୁ ନା ଆଉ କ'ଣ?
ଆଉ କିଏ ମୂଲ ଲାଗୁନାହାନ୍ତି ଆପଣ?
ହାଟକୁ ଗଲେ ଟଙ୍କାଟା ଆଣିବୁ।
ଆଉ ସେଇ କଥା, ଯିଏ ଚାକିରି ବି କରିଛି ସିଏ କ'ଣ ଯଦି ଘଟି ବସିବ ତାକୁ କ'ଣ ପଇସା ମିଳିବ?
ତାଙ୍କର 10ଟା ବେଳକୁ ଗଲେ ସିଏ ତାଙ୍କର ସିଏ ମାସିକିଆ ଦରମା। ଆମେ ଆଜି 3 ଟଙ୍କା ଆଣିଲେ, ଆମେ 3 ଟଙ୍କା ଆଜି ଖାଇଲୁ।
ଆଉ ଆ ଦେହରେ ବେପାରରେ ବେଶୀ ଲୋକ ସମ୍ପର୍କ ବଢ଼େ ନା ଆଉ ଚାକିରିଆ ମାନଙ୍କୁ କେଇ ଜଣ ଚିହ୍ନିଛନ୍ତି ନନା?
ବେପାର ବେଶୀ ହାଟ
କ'ଣ କଥା ମୁଁ ଭୁଲ କହୁଛି? ଚାକିରିଆ ମାନଙ୍କୁ କେଇ ଜଣ ଚିହ୍ନିଛନ୍ତି?
ଏଇଠି ବଜାରରେ ଆମେ ଆଇଲୁ ମାନେ ଆମେ ହାଟଟା ବଜାରରେ କ'ଣ ଜାଣିପାରିଲୁ ଦର କୋଉଠି କ'ଣ ଭଲ ମନ୍ଦ।
ହଁ, ଦର ଜାଣିଲ। ତାପରେ ଗୋଟେ କଥା, ତମର ସମ୍ପର୍କ ବୃଦ୍ଧି ହେଉଛି। ଯେଉଁ ଖାଉଟିଟି ତମ ଠାରୁ ନେଇଥିବ, ଯଦି ଭଲ ପରିବାଟି ସେ ପାଇଥିବ, ପୁଣି ଥରେ ଆସିବ, ଏ ନନାଙ୍କ ପାଖକୁ ନେବା। ଆଉ ବେପାରରେ ଗୋଟେ ଦିନ ମାନେ ସର୍ବାଧିକ ପଇସା କେତେ ହେଇଛି, ଭାରି ଖୁସି ଲାଗିଛି ତମକୁ? ସତ କଥା କହିବ ନା ନନା? ନାଇଁ, ଗୋଟା ଦିନ ହାଏଷ୍ଟ କେତେ ବିକ୍ରି ହେଇଛି ତମ, ମାନେ ସେଦିନ ଲାଭ ହେଇଛି ବୋଲ?
ଗୁରୁବାର ଓଷା ହାଟ ବାରି କୋବି ବାରିରେ ନାଇଁ, ମିଛ କହିବିନି।
2500, 3000, 4000 ଲାଭ।
ଲାଭ।
ନାଇଁ, ମାନେ ତମେ ଏତେ ବର୍ଷ ହେଲା ବେପାର କଲଣି, 9-10 ବର୍ଷ କହୁଛ, ତାରି ଭିତରେ ଗୋଟା ଦିନ ତମର ମନେ ଅଛି, ସେଦିନ ଭାରି ଖୁସି ଲାଗିଛି, ଆଜି ପଇସା ଗଣିକିରି ମାନେ ଭାରି ଆନନ୍ଦ ଲାଗିଛି ସେମିତି ତଥାପି ହେଇଛି? କେତେ ଟଙ୍କାର ମାଲ କିଣିଥିଲ, କେତେ ଟଙ୍କା ବିକ୍ରି ହେଲା ସେଦିନ?
ସେଦିନ ଆରାଆରି 5000 ଟଙ୍କାର ମାଲ କିଣା ହେଇଥିଲା, ଟଙ୍କା 1800 ଟଙ୍କା ହେଇଥିଲା ଲାଭ।
1800 ଟଙ୍କା ଲାଭ ହେଇଥିଲା।
ନା, ମିଛ ମୁଁ କାହିଁ କହିଲେ କ'ଣ ମତେ କିଏ ଦବ ନା ନବ? ନାଇଁ, ଶୁଣ ଖୋଲା, ମିଛ କହିଲେ କ'ଣ ହବ? ତମେ କ'ଣ ମୋ ପଇସା ନେଇଯିବ?
ହଁ, ଆଉ ସେ ବା ସତ କହୁଛନ୍ତି, ସେ କ'ଣ ପଇସା ନେଇଯିବ?
କହିଲେ କ'ଣ?
ନାଇଁ ନନା, ଦେଖ, ବେପାରୀ ଭାଇମାନଙ୍କର କଥା
ମିଛ ଅଛି, ବେପାରୀଙ୍କର ମିଛ ଅଛି। କ'ଣ ମିଛ କ'ଣ ସବୁ କୋଉଠି କୁହା ହବ?
ସୁକାନ୍ତ ଭାରି ମିଛୁଆ।
ସୁକାନ୍ତ ଭାଇ ଭାରି ମିଛୁଆ। ସୁକାନ୍ତ ଭାଇଙ୍କର ବାହାଘର ଫାଘର ହେଲାଣି ନା ନାଇଁ? ସେ ଟୋକାଳିଆ ଦେଖା ହଉଛନ୍ତି। ନାଇଁ, ସତ କଥା, ମୁଁ ଜାଣିନି ବା ସୁକାନ୍ତ ଭାଇ।
ମୋ ଝିଅ ଆଜି କଲେଜ
ନାଇଁ, ଝିଅ କଲେଜ ପଢିଲାଣି ଯେ, କିନ୍ତୁ ଆପଣଙ୍କର ଏଇ ଯୋଉ ନିଶ ଫିସ ଓଳେଇ ଦେଇଛନ୍ତି, କିଏ କହିବ ମାନେ ବୟସ ଏତେ ହେଲାଣି? ଭାଇ, ସତ କଥା, ତମ ବୟସ ସହିତ ଆଙ୍କ ବୟସ କମ୍ପେୟାର ଯଦି ଆମେ କରିବା, ସୁକାନ୍ତ ଭାଇ କିଏ କହିବ ଯେ ସୁକାନ୍ତ ଭାଇ? ହଁ, ସେଇ କଥା ମୁଁ କହୁଛି, ସୁକାନ୍ତ ଭାଇ କିଏ କହିବ ଆସି 40 ଉପରେ ବୟସ ହେଲାଣି?
ମତେ 42 ଚାଲିଛି।
ଆମଠାରୁ ଅଧିକ ବୟସ, କିନ୍ତୁ ଆପଣ ୟଙ୍ଗ ଅଛନ୍ତି, ସ୍ମାର୍ଟ ଅଛନ୍ତି। ବେପାର ଗଣ୍ଡେ ଯଦି ଭଲ ଚାଲିଥିବ, ଭାରି ଆତ୍ମତୃପ୍ତି ତା ଦେହରେ ମିଳେ ଚାକିରି ଛାଡ଼ୁ।
ଆତ୍ମତୃପ୍ତି ମିଳିବ ଯେ, କହିଲେ ଠିକ, କିନ୍ତୁ ତାକୁ ସବୁବେଳେ ସଚୋଟ ରହିବା ଦରକାର।
ହଁ, ସେଇ କଥା। ଆଉ ସଚୋଟ ରହିବନି ଆଉ କ'ଣ ଟାଉଟରିଆ କଲେ ସେଟା କ'ଣ ହବ?
ଏଇଠୁ ଜହ୍ନି ଧର କିଣା ହେଲା ଟଙ୍କାଟା, ନେଇ 3 ଟଙ୍କା ବିକିଦେବା, କାଲି ସକାଳେ ଆମକୁ 8 ଟଙ୍କା ଦେବା। ସେଇଟା ବି କଲେ ନିଜର ନିଜର ପାଇଁ କ୍ଷତି।
ହଁ, ସେଇଟା ଏଇ ନନା ଦେଖ, ସତ କଥା ଏଇଠି ଆଉ।
କହୁଛି ବା କ'ଣ, ଆଜି ସିନା ଆମେ ନେଇ ଟଙ୍କାଟା ଚାଲିଗଲୁ, କାଲି କି କାଲି ଆମେ କୁଆଡ଼େ ଯିବା? ବେପାର ତ ଉପରବାଲା କହିଛନ୍ତି, ଚାକିରି ଚୋରି ବଣିଜ ମିଛ।
ଆଉ ପରିବା ଦୁଇଟା ନଉଛ, ତାକୁ ଯେମିତି ଗରାଖ ଗାଁରେ ପହଞ୍ଚିବା ପାଇଁ ତମର ଯୋଉ ଆମର ହାଟରେ ସବୁ ଡାକ ଅଛି, ଭାଇନା ଡାକ କ'ଣ ଟିକେ କହିଲ? ଭାଇନାଙ୍କର ପ୍ରିୟ ଡାକ। ଆମର ଜଣେ ଯୋଉ ଦହି ବରା ବିକିବା ପାଇଁ ଭାଇନା ଆସୁଛନ୍ତି, ଏ ଯୋଉ 10 ଟଙ୍କାରେ ନେଲେ ଶାଶୁ ଖାଇବ, ବୋଉ ଖାଇବ, ଝୁଅ ଖାଇବ, ନଣନ୍ଦ ଖାଇବ, ସେମିତି।
ଖାଉଛି, ଶ୍ୱଶୁର ଖାଉଛି, ନଣନ୍ଦ ପାଟିରୁ ନାଳ ବହୁଛି।
ସୁକାନ୍ତ ଭାଇ, କୋଉ ଯାଏଁ ପଢ଼ିଲ?
ମୁଁ ମାଟ୍ରିକ ପରୀକ୍ଷା ଦେଇଦେଲି 95ରେ, ମାଟ୍ରିକ ଫେଲ୍ ହେଇଗଲି। ବାପା ଶୋଧିଲେ।
ବାପା ଶୋଧିଲେ?
ବାପା ଶୋଧିଲେ, କହିଲେ କିଛି କଲୁନୁ, ଖଟିଲୁ, କିଛି ଦେଲୁନୁ। ଆଉ ଶୋଧିଲେ, ମୋ ପାଖରେ 700 ଟଙ୍କା ଥିଲା। ମୁଁ ତାକୁ ରାତି ରାତି ପାଇଲା ବେଳକୁ ମୁଁ ପଳେଇଲି ଗୁଜୁରାଟ।
ଗୁଜୁରାଟ ପଳେଇଲ?
ଗୁଜୁରାଟରେ ଯାଇ 30 ଟଙ୍କାରେ କାମ କରିଥିଲି।
ଆଚ୍ଛା, ଇଏ କୋଉ ମସିହା କଥା?
ଇଏ 96 ମସିହା କଥା।
96 ମସିହାରେ।
ହଁ।
କାହା ସାଙ୍ଗରେ ପଳେଇଲ, ମାନେ ଏକୁଟିଆ ଗଲ?
ଏକୁଟିଆ ପଳେଇଲି। ଷ୍ଟେସନରେ ଆମ ଗାଁରୁ ସିଆଡ଼େ ଲୋକ ଥିଲେ, ମୁଁ ତାଙ୍କ ନମ୍ବର ନେଇକି।
ନାଇଁ, ପ୍ରତ୍ୟେକ ଗାଁରେ ଗୁଜୁରାଟରେ ଲୋକ ଚାକିରି ଏବେ ବି କରୁଛନ୍ତି।
ଏବେ ଅଛନ୍ତି। ସେଠୁ ମୁଁ ନେଇକି ପଳେଇଲି, ଯାଇ 30 ଟଙ୍କାରେ କାମ କଲି, ମାସକୁ 900 ଟଙ୍କା ହେଲା। ଯେମିତି ବାପା ଶୋଧିଲେ, ଆଉ ଫୋନ୍ ଫାନ୍ କଲିନି। ବାପା କତିକି ମାସ ଶେଷରେ 1000 ଟଙ୍କା ପଠେଇଦେଲି।
ଆଚ୍ଛା, ସେଇଦିନ?
ନାଇଁ, ସେଇଦିନ 2 ମାସ 2.5 ମାସ ପରେ 1000 ଟଙ୍କା ପଠେଇଦେଲି। ବାପା ଆଉ ଫୋନ୍ କଲେନି। ଶୋଧିଲେ ଯେତେବେଳେ ମୁଁ 2500 ଟଙ୍କା ପଠେଇ
ସେତେବେଳେ ଫୋନ୍ ତ ନଥିଲା, ଏଇ ହୁଇଲ ଫୋନ୍ କିମ୍ବା କୋଉ
ପୋଷ୍ଟାଲରେ। ପୋଷ୍ଟାଲରେ 1000 ଟଙ୍କା ପଠେଇଲେ, 50 ଟଙ୍କା। ସେଇଠୁ ଯେମିତି ପଠେଇଦେଲି, ସେଇଠୁ ବାପା ସେଇଠୁ ଖୋଜିଲେ। ତା ପରଦିନ ଆମ ଗାଁରେ ଜଣଙ୍କ କତିକି ଫୋନ୍ କଲେ, କହିଲେ ସେ କ'ଣ କରୁଛି କ'ଣ ନାହିଁ। ସେଇଠୁ ଏମିତି କହିଲେ, ମୁଁ ସେଇଠୁ ପଢ଼ିଲି। ସେଇଠୁ କହିଲେ ଆସି ପରୀକ୍ଷା ଦେଉନୁ। ସେଇଠୁ ଗାଁରେ ସାହିରେ ସବୁ ପରୀକ୍ଷା ଥିଲା, ସେଇଠୁ ପୁଣି କମ୍ପାର୍ଟମେଣ୍ଟାଲ ପରୀକ୍ଷା ହେଉଥିଲା।
ଆଚ୍ଛା, ଫେଲ୍ ହେଇଯାଇଥିଲ?
ହଁ, ଫେଲ୍ ଶୋଧିଲେ। ସେଇଠୁ କମ୍ପାର୍ଟମେଣ୍ଟାଲ ପରୀକ୍ଷା ମୁଁ ଜାଣିଛି ଦେବୁ। ମୁଁ ଆସିକି ଜଣେ ଗୋଟେ ସାଙ୍ଗକୁ ଯାଇକି ଦେଲି, କେଉଁଠି ଗର୍ଜଙ୍ଗା ହାଇସ୍କୁଲରେ କମ୍ପାର୍ଟମେଣ୍ଟାଲ ପରୀକ୍ଷା। ଗର୍ଜଙ୍ଗା ହାଇସ୍କୁଲରେ ପରୀକ୍ଷା ଦେଲି, ସେଇଠୁ ପାସ୍ କଲି।
ସେକେଣ୍ଡ କ୍ଲାସରେ। ସେଇଠୁ ଆସି କଲେଜରେ ନାଁ ଲେଖିଗଲେ। ମୁଁ କହିଲି ଆଉ କଲେଜରେ ପଢ଼ିବିନି, ପରେ ଇଏ ହଉନି।
ପାଠ ସାଠ ହଉନି ତ।
ହଉନି, ଆଉ କାହିଁ ପଢ଼ିବି? ସେଇଠୁ ଏଇ ଆଇତପୁର ଟୋଲରେ ନାଁ ଲେଖେଇଲି।
ସଂସ୍କୃତ।
ସଂସ୍କୃତ ଟୋଲରେ +2। +2 ପାସ୍ କରିଥିଲି ଫାର୍ଷ୍ଟ କ୍ଲାସ୍। ସେଇଠୁ +3 ଆଉ ପଢ଼ିଲିନି ନା କିଛି କଲିନି। ଗୁଜୁରାଟରେ ଯାଇ ରହିଲି 4 ବର୍ଷ। ସେଇଠୁ ଗୋଆରେ ରହିଲି 2 ବର୍ଷ।
ଗୋଆରେ କ'ଣ କଲ ଯାଇ?
ଗୋଆରେ ଏଇଟା ଏଇ ଯୋଉ ଆମର ଯୋଉ କଲଗେଟ ଖୋଳ ହେଇକା ତିଆରି ହଉଛି, ପେଷ୍ଟ ତା ଦେହରେ ପଡୁଛି, ସେଇଥିରେ 2 ବର୍ଷ କାମ କଲି।
ଆଚ୍ଛା, ଗୁଜୁରାଟରେ ସୂତା କାମ ଶିଖିଲ, ସେଠି ଯାଇ ଏଇ ଯୋଉ ପେଷ୍ଟ କାମ।
ସେଇଠୁ ଗୁଜୁରାଟରେ ସେଠି 4 ବର୍ଷ ରହିକି ଆସିଲି। ଗୋଆରେ 3 ବର୍ଷ ରହିଲି।
3 ବର୍ଷ, 7 ବର୍ଷ ବାହାରେ ବିତିଗଲା।
ବାପା ମରିଗଲେ। ସେଇଠୁ ମତେ ବାହାଘର କରିଦେଲେ, ବାପା ମରିଗଲେ, ସେଇଠୁ ମୁଁ ଏଠି ଘରେ ରହିକି।
ଏକ ଗୋଟାଏ ପୁଅ?
ଆମେ ଦି ଭାଇ, ତିନି ଭାଇ।
ଆଚ୍ଛା, ପୁଣି ବେପାର କରିବା ପରେ ମନସ୍ଥ କେବେ କଲେ?
ମୁଁ ଦେଖିଲି ଆଉ କିଛି କୋଉଠି ଖାଇବା ପାଇବା ମିଳିବନି, ସେଇଠୁ ପଇସା ନାହିଁ, ବାପାକୁ ପଇସା ସବୁ ଦେଇ ଦେଇଥିଲି, ବାପା ମରିଗଲେ।
ଯୋଉ ପ୍ରଥମ ବ୍ୟବସାୟ ଆରମ୍ଭ କରିଥିଲ, କେତେ ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲ?
କିଛି ନାହିଁ, ତମରି କତିରୁ ଫାଷ୍ଟ ଆଣିଲି ଆଳୁ ଗୋଟେ ବସ୍ତାଏ, ପିଆଜ 20 କିଲେ, ରସୁଣ 2 କିଲେ, ଅଦା 4 କିଲେ, ସେଆ ବିକିଲି। ସେଇଠୁ ଆଉ ଗୋଟେ ଚାଷୀ ଠାରୁ ବାଇଗଣ 10 କିଲେ କିଣିଲି। ସେଇଠୁ ଆଳୁ ବାଇଗଣ ଏକା ବିକିକି ରହିଲା ଆଉ।
ଯାହା ଚାଲିଲା ଏବେ ଆଉ କ'ଣ, ପରିବା ବ୍ୟବସାୟ ସେଦିନରୁ ଚାଲିଛି ନା କ'ଣ?
ହଁ।
ଆଉ କେବେ ମନସ୍ଥ କରିନା ନାଇଁ ମୁଁ ୟାକୁ ଛାଡ଼ିକିରି ବାହାରକୁ ପଳେଇବି?
ନା, ଆଉ ୟାକୁ ଛାଡ଼ିକି ଆଉ ଯିବା, ପିଲା ଛୁଆ ସଂସାର ଆଉ ଛାଡ଼ିକି।
ଯାହା ଏଥିରେ ସେଟେଲ ହେଇଗଲଣି ଆଉ କ'ଣ।
ସେଟେଲ ହେଇଗଲୁ ଆଉ।
ଭାଇ ବୁଝିଲେ ନନା, ଆଉ ସତ କଥା ଏଇଟା। ତମେ ଭାବୁଛ କ'ଣ ଆଉ ତାଙ୍କ ଜୀବନର ଏଇଟା ସୁଖ ଦୁଃଖର କଥା ଆଉ।
ସବୁ କହିଲେ ଆଉ ମୁଁ କ'ଣ।
ଆପଣଙ୍କୁ ବି କହିଥିଲେ।
ମୁଁ ଯେତେବେଳେ ଗୁଜୁରାଟ ପଳେଇଲି ସାରେ।
ଗୁଜୁରାଟରେ ମାନେ ବହୁତ ଲୋକ ଆମ ଗାଁ ଗଣ୍ଡାରୁ ଯାଇକିରି ସେପଟେ କାମ କରୁଛନ୍ତି।
ହଁ, ଏବେ ଯାଇ କରୁଛନ୍ତି, ରହିଛନ୍ତି ଆମ ଗାଁରେ ବି ଏବେ ସୁଦ୍ଧା ଅଛନ୍ତି ଲୋକ।
ବହୁତ ଷ୍ଟ୍ରଗଲ୍ ବି ଗୁଜୁରାଟରେ। ମାନେ ଆମେ ଭାବିବା ଯେ କାମ ଗୁଡ଼ିକ ଇଜି, ଯେଉଁମାନେ କରିଗଲେଣି ତାଙ୍କୁ ସହଜ ଲାଗୁଛି।
ସେଠି 12 ଘଣ୍ଟା କାମ, ବବିନି ଭରା ହବ, ଏଡି ଏଡି ବବିନି ଭରା ହବ।
ମେସିନ୍ ଚାଲୁଥିବ।
ଭିତରେ ଚାଲୁଥିବ, 30 ଟଙ୍କା। ଯୋଉ କଷ୍ଟ ସେତେବେଳେ ଆମେ କରିବୁ, ଖାଇବା ଭାତିଆ ପଳେଇବ 200 ଟଙ୍କା, 150 ଟଙ୍କା। ସେତେବେଳେ 900 ଟଙ୍କା ଦରମା ପାଇଥିବ, 200 150 ଟଙ୍କା ଆଡ଼େ ଦେଇଥିବ, ଆଉ ସେତିକି ପଇସା ବଞ୍ଚିବ। ଆମେ ଖାଇ ପିଇକି ଏମିତି କଷ୍ଟରେ ରହିଥିଲୁ।
ଆଉ ଗୋଆରେ କେମିତିଆ ଲାଗିଲା କାମ କରିବା ପାଇଁ?
ନା, ଗୋଆରେ ଭଲ।
ଭଲ। ସେଠି ଦରମା କେତେ ମିଳୁଥିଲା?
ସେଠି 350 ଟଙ୍କା ଲେଖା ଯେତେବେଳେ ମୁଁ ଯେତେବେଳେ ଥିଲି ଡେଲି ମଜୁରୀ।
ଡେଲି ମଜୁରୀ 300 ଟଙ୍କା?
350।
350। ଖାଇବା ପିଇବା ଛାଡ଼ିକିରି ନା?
ନିଜ ହାତରୁ ଆଉ।
ନିଜ ହାତରୁ। ଯାଉ, ଏବେ ତମେ ଯାହା ହଉ ଗୋଟେ ସେଟେଲ୍ ହେଇଗଲଣି। ଆମର ଗାଁ ଗହଳି ଠାରୁ ଆରମ୍ଭ କରି ବିଭିନ୍ନ ହାଟ ବାଟରେ ତମକୁ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ଭାଇଙ୍କ ଠାରୁ ଆମେ ପରିବା ନେବା, ଭଲ ପରିବା। ତେଣୁ ଗୋଟେ ବେପାରରେ ଯାହା କହିଲ, ଯଦି ସଚ୍ଚୋଟତା ରହିଲା ବେପାର ଚାଲିବ।
ସବୁବେଳେ
ଆଉ ଆମେ ଆଜି ଟାଉଟରି କରି ପରିବା, ବାସି ପରିବା ଯେଉଁ କହନ୍ତିନି, 2-3 ଦିନ ରଖି ତାକୁ ଗରାଖଙ୍କୁ ଡାକି ଦେଇଥା, ଗରାଖଟି ନେଇକି ଯେତେବେଳେ ଘରେ ତାକୁ ଇଏ କରିବ, ଏ ନାଇଁ ଏ ଭଲ ପରିବା ନୁହେଁ, ସତେଜ ନାହିଁ, ସିଏ ଆଉ ତାପର ହାଟକୁ ଆପଣଙ୍କ ଠାରୁ କେବେ ବି ନବନି।
ଶୋଧିବେ।
ଶୋଧିବେ। ଭାଇମାନଙ୍କ ସହିତ କଥା ହଉ ସମୟ ଅନେକ ହୋଇଗଲାଣି, ଏବେ ଘରକୁ ଯିବା। ସାଙ୍ଗମାନେ, ଆମେ ଯେଉଁ କର୍ମଟି କରିବା ପ୍ରଥମେ ପ୍ରଥମେ ଆମକୁ ବହୁତ କଷ୍ଟ ଲାଗିବ। ଆମେ ତାକୁ ସହଜରେ କରିପାରିବା କି ନାହିଁ, କ'ଣ ହେବ ଭାଗ୍ୟ ଭବିଷ୍ୟତ, ବହୁତ ଚିନ୍ତିତ ରହିଥାଉ, ତାହା ଚାକିରି ହେଉ ବା ବ୍ୟବସାୟ ହେଉ। କିନ୍ତୁ ମନ ଲଗାଇ ପ୍ରତ୍ୟେକ କାମ କଲେ ସେ କାମରୁ ଆମକୁ ଭଲ ଭାବରେ ସଫଳତା ମିଳିବ। ଗାଁ ଗଣ୍ଡାର ଅନେକ ଲୋକ ଏବେ ବି ଯାଇ ଆମର ଗୁଜୁରାଟରେ ସୂତା ମିଲରେ କାମ କରୁଛନ୍ତି। ସେମାନେ ଭଲ ଦୁଇ ପଇସା କମାଉଛନ୍ତି, କିନ୍ତୁ ମାନସିକ ସ୍ତର ଭାବରେ ଯଦି ଆପଣ ବିଚାର କରିବେ, ଗାଁ ଗଣ୍ଡାକୁ ଛାଡ଼ି ବହୁତ ଦୂରରେ ସେମାନେ କାମ କରୁଛନ୍ତି। ବାସ୍ତବରେ ଭିତରୁ ଯଦି ଦେଖିବା, ସେମାନେ ପ୍ରକୃତରେ ଖୁସି ନୁହନ୍ତି, କେବଳ ପଇସା ପାଇଁ ବାହାରକୁ ସେମାନେ ଚାଲି ଯାଉଛନ୍ତି। ଯିବା ଏବେ। ବୁଧ ଭାଇ, ସକାଳୁ ସକାଳୁ କ'ଣ?
ଯିବା ମହାଜନ କତିକି, କଦଳୀ ଫଦଳୀ ଆଣିବା, ଜାଗରଟା ଅଛି, ଆଉ କ'ଣ କରିବା।
ଏ ପଇସା ଆଜି କେତେ ଟଙ୍କାର ମାଲ ଆସିବ?
ତାପରେ ଆଜି ସେଇ ଟଙ୍କା 40,000 ଖଣ୍ଡେ ମାଲ ଆସିବ। ଇଏ ଗାଡ଼ି ଭଡ଼ା ପାଇଁ ସାଇଜ ହଉଛି ଆଉ।
ଗାଡ଼ି ଭଡ଼ା? ଆଚ୍ଛା, ହୁଣ୍ଡାଇ ବି ଯିବ ନାଇଁ?
ହଁ।
ପଇସା ମାନେ ଏକ୍ସପର୍ଟ ହେଇଗଲାଣି ଗଣିବାରେ। ଆଉ ଟିକେ ଗଣିଲା, ଆଉ ଟିକେ ସାଇଜ।
ଭଣ୍ଡାରୀ ମୁଠି ଟଙ୍କା 6ଟି, ଆଉ ଗଣିବି କଣ? ଏଇଆକୁ ତିନି ଦୋଲା ଗଣିଦେବି ଆଉ ମନ ବୁଝିଯିବ ଆଉ।
ବେପାର ଲାଭ କ୍ଷତି ଲାଗି ରହିଛି ଆଉ, ନାଇଁ କି?
ସିଏ ଦୋଷରା କଥା, ଯିଏ ବେପାର କରୁଥିବ ସେ ସବୁବେଳେ ପଇସା କିନ୍ତୁ ଗଣିବ, ରଖି ନ ରଖୁ, ସବୁବେଳେ ପଇସାଟା ଖାଲି ଇଏ କରୁଥିବ।
ଆଉ ଜଣେ ଜଣେ ଛିପରେ ଗଣନ୍ତି।
ନା।
ନାଇଁ, ମୁଁ ଦେଖିଛି ମ।
ହଁ, ଏମିତି ମାରୁ। ହଁ।
ଯାଇ ଗାଡ଼ି ଭଡ଼ା ପଇସା ଦିଆହବ ନା? ହଉ ହଉ ହଉ, ଯାହା ହଉ, ଆଜି ତାହେଲେ ଏଇଖିଣା ବାହାରି ଯିବ ଆଉ କାମ ଧନ୍ଦାରେ। ଆଉ ମୁଁ ଯାଇଥିଲି ବିଲ ଆଡ଼େ।
ମୁଁ ଯିବି, ଯିବା ପୂର୍ବରୁ ଆଣିଛି ବିରି ଥୋଇଛି ସେଠି। ଗୋଟେ କଣକୁ ପୁଳା ଶୁଖିଛି, ତାପରେ ଛାଡ଼ିଦେଇ ଯିବି।
ହଉ, ପଖାଳ ସାଙ୍ଗକୁ ଆମର ଯେଉଁ ସେ ଯେଉଁ ପିଙ୍କ କଲର୍ର ବନ୍ଧାକୋବି ଆଇଥିଲା, ସେ ଆଜି ଭଜା ହେଇଛି, ଯେମିତି ପୋଷିଳ ଶାଗ କଲର୍। ଆଉ ଦେଖିବା କେମିତିଆ କ'ଣ ଲାଗୁଛି।
କେମିତି ଲାଗୁଛି?
ନାଇଁ, ଯାହାହେଲେ ବି ସେ କୋବି ଟେଷ୍ଟ ଅଲଗା, ଇଏ ତ ଟେଷ୍ଟ ନାହିଁ, ଖାଲି ରଙ୍ଗ ରଙ୍ଗ ଆଉ।
ଦେଖିବା ପାଇଁ ସୁନ୍ଦର।
ଦେଖିବା ପାଇଁ ସୁନ୍ଦର ହେଲେ କ'ଣ ହେବ, ସ୍ୱାଦ ସେ କୋବିର ନା ନା।
ମିଠା ଲାଗୁଛି।
ମିଠା ଲାଗୁଛି, ଅଧିକ ମିଠା ଲାଗୁଛି, କିନ୍ତୁ ତା ଟେଷ୍ଟ ଇଏ ଦେବନି।
ଆ ଦେହରେ ଯେତେ ଯାହା ପକେଇଲେ ବି କଲରଟା ଚେଞ୍ଜ ନାହିଁ।
ଖାଲି ଲୋକଙ୍କୁ ଗୋଟେ ଇଏ କରିବା କଥା। କିନ୍ତୁ 20 ଟଙ୍କା ସେ କୋବି, 7 ଟଙ୍କା 8 ଟଙ୍କା, କିନ୍ତୁ ଇଏ କୋବି 20 ଟଙ୍କା ନେଲା। ଏଇଟା ଆମେ ସ୍ୱାଦ ପାଇଁ ଆଣିଥିଲେ ଆଉ, କିନ୍ତୁ ନାହିଁ।
ଆ ଦେହରେ ଯେତେ ଯାହା ପକେଇଲେ ବି ସେ କଲର ଚେଞ୍ଜ ହଉନି।
କଲର୍ ଚେଞ୍ଜ ହେଉନି, ତାପରେ ମିଠା ମିଠା ଲାଗୁଛି ପ୍ରବଳ। କଲରା ଭଜା ହେଇଛି। ଶୋଇଲା ଭିତରେ ତମ ଭିତରୁ ପାଡ଼ିଛି କିଏ କୁହ?
ଅଦା ମଦା ରମ ଦଦା I ଉଇ ବାରି ଚୁ ତୁ ହି ହି ବାପା ବାବା, ଅଦା ଅଦା କଲମ ଦଦା I ଉଇ ପାର ବି ତୁ ତୁ ହି।
କିଏ?
ମୁଁ ପାରିନି।
ଆଉ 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 ତୋରି ଉପରେ ତ ପଡ଼ିଲା। ଆଉ ଝିଅ, କିଏ ପାଡ଼ିଛି?
ବାଉଁଶ ଗଛ।
କ'ଣ ବାଉଁଶ ଗଛ?
ଖସ୍ ଖସ୍, ଝିଅ ପାରିଛି ଆଗେ ହସ୍। ଏଇ ବାପା ପାରୁଛନ୍ତି।
ନାଇଁ।
ବାଉଁଶ ଗଛ ଖସ୍ ଖସ୍, ଝିଅ ପାରିଛି ଆଗେ ହସ୍।
ଏଗୁଡ଼ା କିଏ ସବୁ ଶିଖେଇଲା ତମକୁ?
ଆସିଛି।
କିଏ ଶିଖେଇଲା?
ଏଇ ଏଇ, ବାପା ଆସୁଛନ୍ତି। ମୁଁ ପିଠିରେ।
ଆଜି ଗୁରୁମା କ'ଣ ଦେଲେ ତମକୁ?
ମୁଗ ଗଜା।
ମୁଗ ଗଜା କାହିଁ ଦେଲେ ବା ତମକୁ?
ତୋଲା ମୁଗ ଗଜା ମତ।
ଆଚ୍ଛା, ସମସ୍ତଙ୍କୁ ଦେଲେ ନା ତମକୁ ଦେଲେ ଏକୁଟିଆ?
ଆମକୁ ଦେଲେ।
ଝିଅ, ତମକୁ ଦେଲେ?
ଆମକୁ।
କ'ଣ ଆଣିଥିଲେ କିଲେ 2 କିଲେ ଖଣ୍ଡେ ନା କ'ଣ?
ନା।
ଆଉ?
ବେଗେ ବେଗେ।
କେତେ?
ବେଗରେ ବେଗ।
ବେଗରେ ବେଗ ଆଣିଥିଲେ, ସବୁ ପିଲାଙ୍କୁ ଦେଲେ?
ବେଗେ ବେଗ, ଅଧ ବେଗ।
ସେଇଠୁ କ'ଣ କହିଲେ?
ବେଗ ନେଇଗଲା, ଆମକୁ ଖାଲି ଆମକୁ ଆମ ଦି ଜଣ ଦେଇ।
ତମ ଦି ଜଣଙ୍କୁ ଦେଲେ। ତମ ଦି ଜଣ ବୋଧେ ଭଲ ପାଆନ୍ତି ଗୁରୁମା ଅଧିକା, ନା କି?
ପୁଣି ଚିତ୍ର ଅଙ୍କା ହବ।
ଆଜି ପୁଣି ଚିତ୍ର ଅଙ୍କା ହବ। କି ଚିତ୍ର ଆଜି କରିବୁ?
ମୁଁ ଆଜି ବାଘ ଚିତ୍ର।
ବାଘ? ଝିଅ, ବାଘ କରିପାରିବ? ଆଉ?
ମତେ ସାପ ଆସିବ। ସାପ ମୁଁ ଭଲ ଜାଗା।
ସାପ?
ସାପ ମୁଁ ଭଲ। ମୁଁ ଆଜି ଆମ୍ବ କରିବି ଏମିତି ଏମିତି ଏମିତି।
ହଉ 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 ହଉ, ଯା ଶୋଇପଡ଼।
ମୁଁ ଆଗେ ଗୋଟେ ଚିତ୍ର କରିବି।
ଆଉ ଶୋଇପଡ଼। ଆମ ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କିରି।
ଧନ କ'ଣ କରିଦେବେ?
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଚ୍ଛା, ଆଚ୍ଛା, ନ କଲେ?
ମୁଁ ବାହାରିବି, ସବସ୍କ୍ରାଇବ୍ ନ କରିବା ମୁଁ ତମକୁ ଗେଲ କରିବି।
ଗେଲ କରିବୁନୁ ଆଉ?